ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ସମସ୍ତଙ୍କର ବିଷୟରେ ବା ସମସ୍ତଙ୍କର ସେଇଟା ଆଗେ ଉଠିଲେ ଦରକାର ହୁଏ, ତାହା ହେଉଛି ମୋବାଇଲ। ମୋବାଇଲ ନିଶା। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ଫୋନ୍ ନ ଦେଖେଇଲେ ଖାଉନାହାନ୍ତି। ଆଗେ ମା ପିଲାମାନଙ୍କୁ ନାନା ପ୍ରକାର ଗୀତ ଗାଇ ଏବଂ ଆକାଶରେ ଜହ୍ନ ଦେଖେଇ ଖୁଆଇ ଦେଉଥିଲା। ଯଦି ଏବେଠାରୁ ପିଲାମାନଙ୍କୁ ଏହିଭଳି ଫୋନ୍ ଦେଖେଇବେ, ସିଏ ସବୁବେଳେ ଫୋନ୍ ସହିତ ଜଡ଼ିତ ରହିବେ। ଆଧ୍ୟାତ୍ମିକ ଜିନିଷ ସବୁ ଭୁଲି ନାନା ପ୍ରକାର ଅନୈତିକ କାର୍ଯ୍ୟରେ ବିଲୁପ୍ତ ରହିବେ, ଯାହା ଫଳରେ ଆମ ସମାଜ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଏବେଠାରୁ ସଚେତନ ହେଲେ ଭଲ ହେବ। ଯେତିକି ଆବଶ୍ୟକ ସେତିକି ଫୋନ୍ ବ୍ୟବହାର କରନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାରଣ ମୋବାଇଲଟା ଏମିତି ଏକ ନିଶା ଯାହା ପିଲାମାନଙ୍କୁ ଖରାପ ବାଟରେ ନେଇଯାଉଛି। ପ୍ରତ୍ୟେକ ପିଲା ମୋବାଇଲ ଦେଖିଲେ ଖାଉଛନ୍ତି, ପିଉଛନ୍ତି ବା ଶୋଉଛନ୍ତି। ଆଉ ମୋବାଇଲରେ କାର୍ଟୁନ୍ ଦେଖି ସାରାଦିନ ବି ଖାଇବାକୁ ଦିଅ। ମୋବାଇଲଟା ଜରୁରୀ, କିନ୍ତୁ ତା'ର ଦୁରୁପଯୋଗ କରିବାଟା ଠିକ୍ ନୁହେଁ। କାହିଁକି ନା ମୋବାଇଲ ଦ୍ୱାରା ଆମେ ଦୂର ଜାଗାରେ ଥିବା ଆମର ବନ୍ଧୁବାନ୍ଧବ ବା ସମ୍ପର୍କୀୟ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛେ। ମୋବାଇଲ ଦ୍ୱାରା ଆମେ ଧର ଗ୍ୟାସ୍ ବୁକିଂ କରିପାରୁଛେ କି ଏଇଠି ଥାଇକି ମୋବାଇଲରେ ଆମେ ଇଲେକ୍ଟ୍ରିକ୍ ବିଲ୍ କାଟି ପାରୁଛେ। ବହୁତ କଥା ହେଇପାରୁଛି। ଏମିତି ଆମେ ଦୂର ଜାଗା ଥିବାରୁ ତାଙ୍କ ସାଥିରେ ଭିଡ଼ିଓ କଲ୍ରେ ସାମ୍ନାସାମ୍ନି ଦେଖିପାରୁଛେ। ବହୁତ କଥା ମୋବାଇଲରେ ଅଛି ବା ଆମେ ଇଣ୍ଟରନେଟ୍ରୁ କିଛିଟା ଶିକ୍ଷା ଗ୍ରହଣ କରୁଛେ ବା ପାଠ ପଢ଼ା ବି ଗ୍ରହଣ କରିପାରୁଛେ। କିନ୍ତୁ ମୋବାଇଲଟା ଯେତିକି ଭଲ ସେତିକି ଖରାପ। କାହିଁକିନା ଏଇ ମୋବାଇଲରୁ ଦେଖିକିରି ପିଲାମାନେ ବହୁତ ଖରାପ କାମ କରୁଛନ୍ତି। ଯେମିତିକି ସବୁବେଳ ପାଇଁ ଗେମ୍ ଖେଳିଲେ ବା ଖେଳ ଖେଳିଲେ ସବୁବେଳେ ସେଇଟା ମୁଣ୍ଡରେ, ମାନେ ମୁଣ୍ଡରେ ପଶିକିରି ପିଲାଙ୍କର ମୁଣ୍ଡ ବି ଖରାପ ହେଉଛି। ସବୁବେଳେ ମୋବାଇଲରେ ରହିକି, ମୋବାଇଲ ଦେଖିକିରି ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଯାଉଛି। କାହିଁକିନା ସବୁବେଳେ ମୋବାଇଲ ଦେଖିଲେ, ମାନେ ମୋବାଇଲ ଦେଖିବା ଦ୍ୱାରା ପିଲାମାନଙ୍କର ବି ମାନସିକ ବିକୃତ ଘଟୁଛି। ତେଣୁକରି ପିଲାମାନଙ୍କୁ ମୋବାଇଲ ଦିଅନ୍ତୁନି। ବଡ଼ମାନେ ଦେଖନ୍ତୁ, ପିଲାମାନଙ୍କୁ ବା ବେଶୀ ଦେଲେ ପିଲାମାନଙ୍କର ଆଖିରେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ପିଲାମାନଙ୍କଠୁ ଦୂରେଇ ରୁହନ୍ତୁ। ଯେ ମୋବାଇଲ ଦ୍ୱାରା ଆମେ ଟ୍ରେନ୍ ଟିକେଟ୍ କାଟି ପାରୁଛେ ବା ଫ୍ଲାଇଟ୍ ଟିକେଟ୍ କାଟି ପାରୁଛେ। ଘରେ ବସିକି ଆମେ ଖାଦ୍ୟ ଅର୍ଡ଼ର କରିପାରୁଛେ ବା ସପିଂ ମଲ୍ ପରି ସପିଂ କରିପାରୁଛେ। ତେଣୁକରି ମୋବାଇଲଟା ଖରାପ ନୁହେଁ, ତାକୁ ଖରାପ ଭାବରେ ଆମେ ୟୁଜ୍ କଲେ ହିଁ ଖରାପ ହୋଇଥାଏ। ତେଣୁକରି ମୋବାଇଲଟାକୁ ଆମେ ଭଲ ଭାବରେ କେମିତି ବ୍ୟବହାର କରିବା, ସେଇଟା ଆଗେ ଦେଖିବା।